ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଜି ହେଲା ବୁଧବାର। ତ ମୁଁ ଆଜି ସକାଳୁ ସକାଳୁ ମାଛ ପାଇଁ ପଳେଇ ଆସିଲି। ଦେଖନ୍ତୁ ଆମର ମାଛ ମାର୍କେଟ। ତ ଏବେ ମୁଁ ମାଛ ନେଇକି ପଳେଇ ଆସିଲି। ଆଜି କିଛି ଚିଙ୍ଗୁଡ଼ି ଆଉ କିଛି ମାଛ ଆଣିଥିଲି। ଆଉ ସେ ମାଛ ଆଉ ଚିଙ୍ଗୁଡ଼ିକି ବାଛିକି ମୁଣ୍ଡ ଗଣ୍ଡି ସବୁ ଅଲଗା ଅଲଗା କରିଦେଲି। ଦେଖନ୍ତୁ କେତେ ସାରା ଝାଳ। ମାଛରେ ଲୁଣ ହଳଦୀ ଗୋଳେଇ ମାଛ ଚିଙ୍ଗୁଡ଼ି ମାନଙ୍କୁ ଭଲସେ ଫ୍ରାଏ କରିକି ରେଡ଼ି କରିଦେଲି। ମୋ ପୁଅର ମାଛ ପସନ୍ଦ ଆଉ ମୋର ଚିଙ୍ଗୁଡ଼ି ପସନ୍ଦ। ଆଉ ତା ସହିତ ଗରମ ଦିନରେ ପଖାଳ ଖାଇବାର ମଜା। 5 ମିନିଟ୍ ଭିତରେ 4 ପିସ୍ ମାଛ, 10 ପିସ୍ ଚିଙ୍ଗୁଡ଼ି ଖତମ କରିଦେଲୁ। ପଖାଳ ଖାଇକି ନିଦ ଲାଗିଲା। ଦିନ 11ଟାରୁ ମୁଁ ଘୁମେଇଲିଣି। ଶୋଇକି 15 ମିନିଟ୍ ପରେ ଉଠିଲି, ପୁଣି ଭୋକ ଲାଗିଲା। ମୋ ପୁଅର ମୋର ମିଶି ଗିନାରେ ଗିନା ଏଟା ରାବିଡ଼ି ଶେଷ କରିଦେଲୁ। ଏ ଭଗବାନ, ମୋ ରାବିଡ଼ି କିଏ ଖାଇଲା ଲୋ? ଗିନା ଖାଲି କରିଦେଲି, ଏବେ ଚାମଚ ଚାଟୁଛି। ଆଉ କିଛି ନାହିଁ ବା, କାଇଁ ଖାଉଛୁ? ଖାଇକି ଶକ୍ତି ଆସିଗଲା। ଏବେ ମୋ ପୁଅକୁ କାନ୍ଧରେ ବସେଇକି ଝୁଲଉଛି। ତାପରେ ତ ମୋର କିଛି ଆଉ ମନେ ପଡୁନି। ଆଉ ଯା, ମତେ ଲାଜ ଲାଗୁଛି। ଆଲୋ ଆଲୋ, ମୋର ଏବେ ମନେ ପଡ଼ିଲା, ମୁଁ ଛାତ ଉପରେ କପଡ଼ା ଶୁଖେଇଥିଲି। ଏତେ ଖରା ହେଉଛି ଯେ ମୋର ନାଲି ନେଳି ସାର୍ଟ ଗୁଡ଼ାକ ବି ଧଳା ହେଇଯିବ। ଏବେ ମୁଁ ସଜ ହେଇକି ଚାଲି ଆସିଲି ମାର୍କେଟ କିଛି ସପିଂ ପାଇଁ। ସୂର୍ଯ୍ୟଙ୍କର ହାଇ ଭୋଲ୍ଟେଜରେ ମୋ ଗାଡ଼ିରୁ ପେଟ୍ରୋଲ ସବୁ ଖତମ ହେଇଯାଇଛି। ମୁଁ ଏବେ ଆସିଲି ଜଗନ୍ନାଥଙ୍କ ମନ୍ଦିର ପାଖରେ ଥିବା ଗ୍ରାଣ୍ଡ ସେଣ୍ଟରକୁ। ଦେଖନ୍ତୁ ସାଙ୍ଗମାନେ, ଏଠି ରଥଯାତ୍ରା ପାଇଁ କାମ ଚାଲିଛି। ଆପଣମାନଙ୍କୁ ପୁରୀକୁ ନିମନ୍ତ୍ରଣ ରହିଲା। ଆପଣ ସମସ୍ତେ ମିଶିକି ରଥଯାତ୍ରା ଦେଖିବାକୁ ଆସିବେ। ଆଜିର କାମ ମୋର ସରିଲା। ବାଏ, ଜୟ ଜଗନ୍ନାଥ।